ଏଇଭଳି ଭାବରେ ଦେଖନ୍ତୁ, ମୁଁ ରୁଟି ସେକୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲୁଛି ନା, କଇଁଛ ଭଳିଆ ରୁଟି ଫୁଲିବ। Hi guys, welcome to my YouTube channel. ମୁଁ ଏବେ ରୁଟି କେମିତି କରାଯିବ ସେଇଟା ଦେଖେଇବି। ତ ବ୍ୟାଚଲର୍ ପିଲା ଯେଉଁମାନେ ସବୁ ଅଛନ୍ତି, ସେଇମାନଙ୍କ ପାଇଁ ମୁଁ ଏଇଟା ବନେଇକି କରୁଛି। ତ ସେମାନଙ୍କୁ ଏଇଭଳି ଭାବରେ କଲେ ସୁବିଧା ହେବ ବୋଲିକି ମୁଁ ଏ ଗୋଟେ ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖନ୍ତୁ, ଏଇଭଳି କଂସାରେ ଅଟା ନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କଂସାରେ ଅଟା ନେବେ। ତ ତା ଦେହରେ ଲୁଣ ସାମାନ୍ୟ ଟିକେ ପକାଇବେ। ଦେଖନ୍ତୁ, ଏତିକି ଲୁଣ ମୁଁ ପକାଇଛି। ଲୁଣ ପକାଇ ସାରିଲା ପରେ ଆମେ ପାଣି ଦେଇକି ତାକୁ ଚକଡ଼ିବା। ମୁଁ ଏଇ କପ୍ରେ ପାଣି ନେଇଛି। ତ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେଇକି ଚକଡ଼ିବା, ନହେଲେ ସେ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଡ଼ିବା ଏଇଭଳି ଭାବରେ। ଦେଖନ୍ତୁ, ପାଣି ହେଲାନି ତ ମୁଁ ଆଉ ଟିକେ ବି ପାଣି ଏମିତି ଦେବି। ଦେଖନ୍ତୁ, ମୁଁ ଏତିକି ମାତ୍ରାରେ ପାଣି ଦେଲି। ତାକୁ ଆମେ କ'ଣ କରିବା ନା, ଏଇଭଳି ଭାବରେ ଚକଡ଼ିବା। ଦେଖନ୍ତୁ, ପ୍ରାୟ ମୋର ଅଟା ଚକଡ଼ା ହେଇ ଆସିଲାଣି। ତ ଆଉ ଟିକେ ସାମାନ୍ୟ ଟିକେ ପାଣି ଦେଇକି ମୁଁ ଆକୁ ଚକଡ଼ିବି। ତ ଗାଇଡ଼୍ସ, ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଚକଡ଼ିବେ, ନା ପୁରା ଟାଣ ଥିବ ନା ପୁରା ନରମ ହେବ। ଯଦି ଆପଣମାନେ ପାଣି ଦେଉ ଦେଉ ଯଦି ଟିକେ ନରମ ହେଇଗଲା, ତ ଆଉ ଟିକେ ଅଟା ଦେଇକି ବି ଆମେ ଚକଡ଼ି ପାରିବା। ତାପରେ ଆମେ ୟାକୁ କ'ଣ କରିବା ନା, 5 ମିନିଟ୍ ପାଇଁ ଆକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇ ଦେବା। ତ ମୁଁ ଗୋଟେ ହାତରେ ତ ଫୋନ୍ ଧରିଛି, ଆଉ ଗୋଟେ ହାତରେ ଅଟା ଚକଡ଼ୁଛି, ତ ହଲି ଯାଉଛି, ଭଲସେ ରେକର୍ଡ଼ିଂ ହେଇପାରୁନି। ତ ଟିକେ କିଛି ମାଇଣ୍ଡ କରିବେନି ଆଉ ଇଗ୍ନୋର ଟିକେ କରିଦେବେ। ତ ଗାଇଡ଼୍ସ, ଏବେ ଆମେ କ'ଣ କରିବା ନା, 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ତ ଗାଇଡ଼୍ସ, ଏଇଭଳି ଭାବରେ ଆପଣମାନେ ଗୁଳା କରିବେ। ଗୁଳା କରିକି ଏଇଭଳି ଭାବରେ ଆପଣ ଗୋଲ କରିକି ରଖିବେ। ତାପରେ ମୁଁ ଗୋଟେ ଥାଳିରେ ନେଇଛି ଅଟା, କିଛି ଅଟା ନେଇଛି। ତ ଆ ଦେହରେ ମୁଁ ବୁଡ଼େଇକି ରୁଟି ବେଲିବା ଦେଖେଇବି। ଦେଖନ୍ତୁ, ଆମେ କ'ଣ କରିବା, ଆମେ ତ ଅଟା ଆଣୁଛେ ନା, ଅଟା ଆଣିଲେ ସେ ତୁମକୁ ଜରିରେ ଅଟା ଜରି ବି ତା ଦେହରେ ଦେଉଛି। ସେଇ ଜରି ପ୍ୟାକେଟଟାକୁ ଆମେ କାଟିକିନି, ଦେଖନ୍ତୁ, ମୁଁ ଏଇଭଳି ଭାବରେ ଅଟା ଜରିଟାକୁ ମୁଁ କାଟିକି ରଖିଛି। ଆ ଉପରେ ଆମେ ରୁଟି ବେଲିକି ରଖିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏଇଥିରେ ରୁଟି ବେଲିକି ରଖିବି। ଦେଖନ୍ତୁ, ମୁଁ ପ୍ରଥମେ ବେଲଣା ପିଢ଼ା ଆ ଉପରେ ରଖୁଛି, କାହିଁକିନା ଆମେ ବେଲିଲେ କିଛି ଅଟା ତଳେ ବି ଗୁଣ୍ଡ ପଡ଼ିଯିବ। ତ ଏଇଥିରେ ଆମେ ବେଲିଲେ ଅଟାଟା ଏଇ ଜରିରେ ରହିବ। ଦେଖନ୍ତୁ, ମୁଁ ଏବେ ଗୋଟେ ଗୁଳା ନେଉଛି। ତ ମୁଁ ଏବେ ବୁଡ଼େଇକିନି କେମିତି ବେଲୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ରୁଟି ବେଲିବା ଆରମ୍ଭ କରୁଛି। ଏଇଭଳି ଭାବରେ ଗୋଲ ଗୋଲ କରିକି ରୁଟିଟାକୁ ବେଲିବେ। ଆମେ ଯେତେ ପ୍ରେସ୍ କରିକି ଏମିତି ବେଲିଲେ ରୁଟିଟା ଆମର ଗୋଲ ହେବ। ଦେଖନ୍ତୁ, ଯଦି ଆପଣଙ୍କ ହାତକୁ ଟିକେ ନରମ ଲାଗୁଥିବ, ତ ଆମେ ଆଉ ଟିକେ ଅଟା ଏଥିରେ ଗୋଳେଇକି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବେଲିବେ। ଦେଖନ୍ତୁ, ଏଇ କଡ଼ ସାଇଡ଼ରୁ ଏମିତି ବେଲି ବେଲିକା ବେଲି ବେଲିକା ନେଲେ ତ ଆମର ବହୁତ ପତଳା ବି ହେବ ଆଉ ରୁଟିଟା ବି ଗୋଲ ହେବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବେଲିବେ। ଆପଣଙ୍କ ହିସାବରେ ଯେତେ ବଡ଼ ଛୋଟ କରିକି ରୁଟି ବେଲି ପାରିବେ। ଦେଖନ୍ତୁ, ଏଇଭଳି ଭାବରେ। ତ ମୁଁ ଆଉ ଗୋଟେ ଗୁଳା ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ। ଏଇଭଳି ଭାବରେ ବେଲିଲେ ରୁଟିଟା ଆମର ପୁରା ଗୋଲ ହେବ ଆଉ ସୁନ୍ଦର ବି ହେବ। ତ ଗାଇଡ଼୍ସ, ଦେଖନ୍ତୁ, ମୁଁ ଏଇଭଳି ଭାବରେ ରୁଟି ସବୁ ବେଲିକି ରଖିଲି। ତ ଚାଲନ୍ତୁ ଆମେ ଏବେ ସେକିବା। ତ ଆପଣମାନେ ଦେଖନ୍ତୁ, ମୁଁ ଏଇ ଅଟା ଜରି କାଟିକି ତା ଦେହରେ ଏଇ ରଖିଛି ରୁଟି। ଆପଣମାନେ ଚାହିଁଲେ ବି ପେପର୍ ବି ୟୁଜ୍ କରିପାରିବେ। ପେପର୍ ପକାଇକି ଆପଣମାନେ ବି ରୁଟି ବେଲିକି ରଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଯିବା ରୁଟି ସେକିବା ପାଇଁ। ମୁଁ ଏବେ ତାୱା ବସେଇଥିଲି। ଦେଖନ୍ତୁ, ତାୱା ପ୍ରାୟ ତାତିଗଲାଣି। ମୁଁ ଏବେ ରୁଟି ସେକୁଛି। ମୁଁ ଏବେ ତାୱାରେ ରୁଟି ପକାଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ ରୁଟି ବେଲିବେ। ଟିକେ ଗୋଟେ ପଟ ହେଇସାରିଲା ପରେ ତ ଆପଣମାନେ ଆଉ ଗୋଟେ ପଟ ଲେଉଟେଇବେ। ଦେଖନ୍ତୁ, ମୁଁ ତା ଉପରେ ଆଉ ଗୋଟେ ରୁଟି ପକାଉଛି। ଯିଏ ଚାହିଁଲେ ଗୋଟେ ଗୋଟେ କରି ରୁଟି ସେକିପାରିବେ, ନହେଲେ ତିନି ତିନି ପଟ ସେକିପାରିବେ। ମୁଁ ଏବେ ତିନି ତିନି ପଟ କରିକି ସେକୁଛି। ଦେଖନ୍ତୁ, ପୁଣି ଆ ଉପରେ ଆଉ ଗୋଟେ ରୁଟି ପକାଉଛି। ଦେଖନ୍ତୁ, ଦେଖନ୍ତୁ, ଗ୍ୟାସ୍ ଟିକେ ଜୋରରେ ତେଜି ଦେବେ ତ ରୁଟିଟା ଆମର ତାତିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇବେ। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇବେ ରୁଟି। ରୁଟିଟା ଏଇଭଳିଆ ଦରଦର ସେକା ହେଇସାରିଲା ପରେ ଆମେ ସେକାରେ ସେକିବାକୁ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ରୁଟି ସେକୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲୁଛି ନା, କଇଁଛ ଭଳିଆ ରୁଟି ଫୁଲିବ। ଦେଖନ୍ତୁ, ପୁରା ଫୁଲକା ଫୁଲକା ଭଳିଆ ରୁଟି ହେଇଛି ନା, ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ବି ପକେଇଛି, କେତେ ସୁନ୍ଦର ଭାବରେ ଫୁଲୁଛି, କଇଁଛ ଭଳିଆ ପୁରା ଫୁଲୁଛି। ଦେଖନ୍ତୁ, ଏଇଭଳି ଭାବରେ ରୁଟି ସେକିବେ। ଯଦି ଏକାଥରେ ଆମେ ବେଲିକି ରଖିଦେବା ତ ଟିକେ ଫୁଲିବା ଡେରି ହେବ, ହେଲେ କିନ୍ତୁ ବହୁତ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ଦେଖନ୍ତୁ, ଏଇ ରୁଟିଟା କେଡ଼େ ସୁନ୍ଦର ଫୁଲୁଛି ନା? ଦେଖନ୍ତୁ, ପୁରା ଟୁଳ ଟୁଳ ହେଉଛି, ବହୁତ ସୁନ୍ଦର ଲାଗୁଛି ନା? ମୁଁ ଏବେ କଂସାରେ ରଖିଦେଲି। ଦେଖନ୍ତୁ, ମୁଁ ଏବେ ବେଲଣା ପିଢ଼ା ଉପରେ ରୁଟି ସବୁ ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା ରୁଟି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ରୁଟି ସେକିକି ରଖିପାରିବେ ଆଉ ଖାଇପାରିବେ। ଦେଖନ୍ତୁ, ତ ରୁଟିଟାକୁ ଆପଣମାନେ ତଡ଼କା ସାଙ୍ଗରେ ହେଉ କି ଭଜା ସାଙ୍ଗରେ ହେଉ, ଯେକୌଣସି ତରକାରୀ ହେଉ, ଆମେ ରୁଟି ଲଗେଇକି ଖାଇପାରିବା। ତ ମୋର ଏଇ ଛୋଟ ରେସିପିଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।